ଭାଗ୍ୟ ବଦଳାଇ ଦେଲା ଗୋଟିଏ ଟ୍ୱିଟ୍। ଅଭିନେତ୍ରୀ କ୍ୟାରିୟର ପାଇଁ ଚାନ୍ସ ଦେଲା ତରଙ୍ଗ। ରଙ୍ଗମଞ୍ଚରେ ଚିକମିକ୍ ଆଲୁଅରେ ଝଲସୁଥିବା ଚେହେରାକୁ ଫିକା କରିଦେଇଥିଲା ସମୟ। ଗ୍ଲାମର ଦୁନିଆରୁ ନେଇଯାଇଥିଲା ରାସ୍ତା କଡ଼କୁ। ମହାମାରୀ କରୋନା ଅଭିନେତ୍ରୀଙ୍କୁ କରିଦେଇଥିଲା ଫଳ ବେପାରୀ। ହେଲେ ସେ ସମୟ ପୁଣି ପାଲଟି ଯାଇଛି। ଆଉ ରାସ୍ତା କଡ଼ର ଫଳ ଦୋକାନରୁ ସିଧା ଏଣ୍ଟ୍ରି ହୋଇଛି ଟେଲିଭିଜନ ପରଦାକୁ। ଆମେ କହୁଛୁ ଜଣାଶୁଣା ଆଲବମ୍ ଓ ଯାତ୍ରା ଅଭିନେତ୍ରୀ ରିଙ୍କି ଓର୍ଫ ପ୍ରତିଭା ମହାରଣାଙ୍କ କଥା। ଦୁର୍ଦିନର ମୁହୂର୍ତ୍ତ ଏବେ ରିଙ୍କିଙ୍କୁ ବାଏ ବାଏ କହିଛି। ପୁଣି ଫେରିଛି ଗ୍ଲାମର ଟାଇମ୍। ମୁହଁରେ ମେକଅପ୍ ନେଇ ରଙ୍ଗୀନ ପରଦାରେ ଏକଦମ ଚମକିଛନ୍ତି ମଞ୍ଚ କୁଇନ୍। ତେବେ ବଡ଼ କଥା ହେଉଛି, ରିଙ୍କିଙ୍କ ଏହି ଭାଗ୍ୟ ବଦଳିବା ପଛରେ ରହିଛି ଗୋଟିଏ ଟ୍ୱିଟ୍। କରୋନା କଟକଣା ପାଇଁ ତାଲାବନ୍ଦ ବେଳେ ଫଳ ବେପାର କରୁଥିଲେ ରିଙ୍କି। ମୁଣ୍ଡ ଉପରେ ଥିଲା ରୋଗାକ୍ରାନ୍ତ ବାପା ମାଙ୍କ ଚିନ୍ତା। ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ସତ୍ୟବ୍ରତ ନାୟକ ନାମକ ଜଣେ ଟ୍ୱିଟର ଆକାଉଣ୍ଟଧାରୀ ରିଙ୍କିଙ୍କୁ ତରଙ୍ଗରେ ସୁଯୋଗ ଦେବା ପାଇଁ ଓଟିଭି ନିର୍ଦ୍ଦେଶିକା ଜଗି ମଙ୍ଗତ ପଣ୍ଡାଙ୍କୁ ଟ୍ୱିଟ୍ କରିଥିଲେ। ଏହାର ପ୍ରତ୍ୟୁତ୍ତରରେ ଜଗି ଅଫକୋର୍ସ ଲେଖିଥିଲେ। ଏବେ ରିଙ୍କିଙ୍କୁ ଓଡ଼ିଶାର ଲୋକପ୍ରିୟ ମନୋରଞ୍ଜନ ଚ୍ୟାନେଲ ତରଙ୍ଗରେ ଏକ ଧାରାବାହିକରେ ସୁଯୋଗ ମିଳିଛି, ଯାହାର ଏକ ଭିଡିଓ କ୍ଲିପ୍କୁ ଜଗି ଟ୍ୱିଟ୍ କରିଛନ୍ତି। ଆଉ ଦର୍ଶକଙ୍କୁ ସରପ୍ରାଇଜ ଦେବା ଛଳରେ ଲେଖିଛନ୍ତି, ଚିହ୍ନିଲେ ଦେଖି ଏ ଲେଡି ଜଣଙ୍କ କିଏ? ତୋର ଚକୋଲେଟ୍ ଖିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁରେ ଆଦି ଆଲବମର ଚୁଲବୁଲି ନାୟିକା ରିଙ୍କି ଏକଦା ଦର୍ଶକଙ୍କୁ କିମିଆ କରିଥିଲେ। ହେଲେ କରୋନା କଟକଣା ପାଇଁ ସବୁକିଛି ଠପ୍ ହୋଇଯିବା ପରେ ଘରେ ଚୁଲି ଜଳିବା ମୁସ୍କିଲ ହୋଇପଡ଼ିଥିଲା। ଆଉ ସ୍ଥିତି ସାମ୍ନା କରିବା ପାଇଁ ପ୍ରତିଭା ମହାରଣା ଓର୍ଫ ରିଙ୍କି ରାସ୍ତା କଡ଼ରେ ଫଳ ବିକିବାକୁ ବାଧ୍ୟ ହୋଇଥିଲେ। Bureau report, Odisha reporter.